ଅନୁଗୁଳ ପୌରପାଳିକା ପୌରାଧ୍ୟକ୍ଷ ପଦବୀ ପାଇଁ ଆଜି ଶେଷ ଦିନ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଆଜି 23ଟି ୱାର୍ଡ କାଉନସିଲର ପଦବୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି 5 ଦଳ। ବିଜେଡିରେ ଏବେ ସାମିଲ ହୋଇଥିବା ଅକ୍ଷୟ କୁମାର ସାମନ୍ତ ପୌରାଧ୍ୟକ୍ଷ ପଦବୀ ପାଇଁ ଆଜି ବିଜେଡି ପ୍ରାର୍ଥୀ ଭାବେ ଦାଖଲ କରିଥିବା ବେଳେ କଂଗ୍ରେସ ଦଳ ପ୍ରାର୍ଥୀ ଭାବେ ବଳବୀର ସିଂ ନାମକ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଦିଲୀପ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଅସନ୍ତୁଷ୍ଟ ବିଜେପି ଦଳକୁ ଗୁରୁଚରଣ ପ୍ରଧାନ ଓ ଆଡଭୋକେଟ୍ ଅନିରୁଦ୍ଧ ଦାସ ସ୍ୱାଧୀନ ପ୍ରାର୍ଥୀ, ଆଦମୀ ପାର୍ଟି ପକ୍ଷରୁ ବାପୁଜୀ ପ୍ରଧାନ, ସିପିଆଇ ପକ୍ଷରୁ ପ୍ରସାଦ ନନ୍ଦ ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବେ ଦାଖଲ କରିଛନ୍ତି। ସବୁ ଦଳ ପ୍ରାର୍ଥୀଙ୍କ ସହ କର୍ମୀଙ୍କ ସହିତ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ସରକାର ହେବ ଏବଂ ବିଜେଡ଼ିର ମ୍ୟୁନିସିପାଲିଟି ନିଶ୍ଚିତ ହେବ ଏବଂ 23ଟା ୱାର୍ଡ଼ର 23ଟା ଯାକ ବିଜେଡ଼ିରୁ ଜିତିବ ବୋଲି ଆଶା କରୁଛି।
20 ଜଣ ପ୍ରତ୍ୟେକ ୱାର୍ଡ଼ରୁ ବେରୋଜଗାରକୁ ରୋଜଗାର ଦେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛୁ। 5 ବର୍ଷ ମଧ୍ୟରେ 500 ଭେଣ୍ଡିଂ ଜୋନ୍ କିମ୍ବା ଦୋକାନ ଘର କରି ବେରୋଜଗାର ପିଲାମାନଙ୍କୁ ରୋଜଗାର ଦେବୁ। ଗୋଟିଏ କଲ୍ରେ, ଗୋଟିଏ ଫୋନ୍ କଲ୍ରେ ଆପଣଙ୍କ ଘରେ ସେସପୁଲ ଗାଡ଼ି ଆଉ ଅଳିଆ ଗାଡ଼ି ପହଞ୍ଚିବ। ସହରରେ ଥିବା ସମସ୍ତ ପୋଖରୀର ପୁନରୁଦ୍ଧାର କରାଯିବ। ସହରରେ ଥିବା ସମସ୍ତ ବ୍ୟବସାୟିକ ସ୍ଥଳୀରେ, ବିଶେଷ କରି ଯେଉଁଠି ଆମର ବ୍ୟବସାୟ ସ୍ଥଳୀ ଅଛି, ସେଠି ଶୌଚାଳୟ ନାହିଁ କିମ୍ବା ଆଶ୍ରୟସ୍ଥଳ ନାହିଁ, ତା ପାଇଁ ମଧ୍ୟ ଆମେ ଧ୍ୟାନ ଦେବୁ। ଆଉ ନିରୀହ ଗରିବ ଲୋକମାନଙ୍କ ପାଇଁ ମଧ୍ୟ ଅନୁଗୁଳ ସହରକୁ ସରକାରଙ୍କ ଯେଉଁ ସବୁ ଯୋଜନା ଆସୁଛି ତାଙ୍କୁ ପହଞ୍ଚେଇବୁ।
ନହେଲେ ମୁଁ ଛାଡ଼ିକି କେବେ ଆସିନଥାନ୍ତି। ସେତିକି ମୋର ଲୋକମାନଙ୍କ ଉପରେ ଭରସା ଅଛି, ମୋ ଭୋଟରଙ୍କ ଉପରେ ଭରସା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ, ସେଇ ସୁଶାସନ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜେପି ମିଶିଛି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ଆମେ 23ଟାରୁ 23ଟା ୱାର୍ଡ଼ ଜିତିବୁ।
ମୁଦ୍ଦା ଆମେ ମେନଲି ପରିମଳ ଉପରେ ନେବୁ। ପରିମଳ ଉପରେ ଅନୁଗୁଳ ମ୍ୟୁନିସିପାଲିଟିର ବହୁତ ଅବସ୍ଥା ଖରାପ ଅଛି। ଦ୍ୱିତୀୟତଃ ଆମେ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିହାତି ଦରକାର।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।